ଭିତ୍ତିକ ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 12ଟି ଯାକ ରାଶିର ରାଶିଫଳ ଜାନୁଆରୀ 2023 ମସିହା ନିମନ୍ତେ। 12ଟି ଯାକ ରାଶିର ପ୍ରତ୍ୟେକ ରାଶିର ପ୍ରତ୍ୟେକ ତାରିଖ ଅନୁସାରେ କିପରି ରହିବ ଜୀବନଚର୍ଯ୍ୟା, ସେ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ତଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ତେବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିଛି 2023 ମସିହାର ଜାନୁଆରୀ ମାସଟି। 2023 ମସିହାର ଜାନୁଆରୀ ମାସର 1 ଓ 2 ତାରିଖରେ ଆପଣ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। କାର୍ଯ୍ୟ ବ୍ୟସ୍ତତା ହେତୁ ସମସ୍ୟା ସାମାନ୍ୟ ଚିନ୍ତିତ ମଧ୍ୟ ରହିବେ। 3ରୁ 9 ତାରିଖ ମଧ୍ୟରେ ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବ। ସନ୍ତାନ ହେତୁ ଆନନ୍ଦ ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି କରିବା ସହିତ ଅନେକ କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିବେ। 10ରୁ 12 ତାରିଖ ମଧ୍ୟରେ ଅଷ୍ଟମ ଚନ୍ଦ୍ର ଏବଂ ଘାତ ଚନ୍ଦ୍ର ହେତୁ ସାମାନ୍ୟ କ୍ଲେଶ ଲାଭ କରିବେ। ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। 13ରୁ 14 ତାରିଖ ବୃଥା ପରିଶ୍ରମ କରିବେ। ବିଳମ୍ବରେ ସମସ୍ତ କାର୍ଯ୍ୟ ଆପଣଙ୍କର ସିଦ୍ଧି ଲାଭ କରିବ। 15ରୁ 21 ତାରିଖ ମଧ୍ୟରେ ଗୃହରେ ଶାନ୍ତି ବିରାଜମାନ କରିବ। ଗୃହରେ ପୁନର୍ବାର ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। କର୍ମରେ ସାଫଲ୍ୟ ଲାଭ କରିବେ। ଶତ୍ରୁ ଜୟ କରିବେ। ହର୍ଷୋଲ୍ଲାସରେ ସମୟ ଅତିବାହିତ ହେବ। 22 ଓ 23 ତାରିଖରେ ସାମାନ୍ୟ ମାନ୍ଦାବସ୍ଥା ପରିଲକ୍ଷିତ ହେବ। ସାମାନ୍ୟ ଆଳସ୍ୟ ହେତୁ କାର୍ଯ୍ୟରେ ଶିଥିଳତା ପ୍ରକାଶ ପାଇବ। 24ରୁ 27 ତାରିଖ ମଧ୍ୟରେ ସୁଖୀ ଦାମ୍ପତ୍ୟ ଜୀବନର ଆନନ୍ଦ ଅନୁଭବ କରିବେ। ପାରିବାରିକ ଜୀବନ ଉନ୍ନତି କରିବ। ପାରିବାରିକ ଜୀବନରେ ଉନ୍ନତି ଲାଭ କରିବେ ଏବଂ ଆନନ୍ଦରେ ସମୟ ଅତିବାହିତ କରିବେ। 28 ଓ 29 ତାରିଖରେ ବ୍ୟୟ ବୃଦ୍ଧି ଘଟିବ। କର୍ତ୍ତବ୍ୟନିଷ୍ଠ ଭାବରେ କର୍ମ କରିଚାଲନ୍ତୁ, ସଫଳତା ନିଶ୍ଚିତ ଭାବରେ ଲାଭ ହେବ। ଏଇ ଯୋଉ ବ୍ୟୟ ବୃଦ୍ଧିକୁ ସାମାନ୍ୟ ନଜରଅନ୍ଦାଜ କରିବାକୁ ପଡ଼ିବ। 30 ଓ 31 ତାରିଖ ମଧ୍ୟରେ ଆପଣଙ୍କର ସମସ୍ତ କାର୍ଯ୍ୟରେ ସୁଫଳ ଲାଭ କରିବେ, ସମାନ ସମ୍ମାନ ଲାଭ କରିବେ। ଆପଣ ଏହି ଜାନୁଆରୀ ମାସରେ ଶନିବାର ଦିନ କଳା କୁକୁରକୁ ଖାଇବାକୁ ଦିଅନ୍ତୁ, ଅନେକ ଶୁଭ ଫଳ ଲାଭ କରିବେ। ଅଶୁଭତ୍ୱରେ ଅବଶ୍ୟ ହାନି ହେବ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ବାସ୍ତୁ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।